କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସଂସଦ ଭବନରେ ଅମିତ ଶାହାଙ୍କୁ ଭେଟିବା ନେଇ କାର୍ଯ୍ୟକ୍ରମ ରହିଛି। 11:30ରେ ହୋଇପାରେ ଭେଟଘାଟ। ରାଜ୍ୟର ସାମ୍ପ୍ରତିକ ସ୍ଥିତିରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇପାରେ। ଓଡ଼ିଶା ପରିପ୍ରେକ୍ଷୀରେ ବି କିଛି ଦାବି ଉପସ୍ଥାପନ କରିପାରନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଅପରାହ୍ନରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ବି ମୁଖ୍ୟମନ୍ତ୍ରୀ ଯିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ମହାନଦୀ ବିବାଦକୁ ନେଇ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କ ଉପସ୍ଥିତିରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ହୋଇଥିଲା ଆଲୋଚନା। ମହାନଦୀ ବିବାଦର ସମାଧାନ ନେଇ ଏକ ପ୍ରକାର ବାଟ ଫିଟିଛି। ଏସବୁ ଭିତରେ ଆଜିର କାର୍ଯ୍ୟକ୍ରମ ବେଶ ଗୁରୁତ୍ୱ ରଖୁଛି। କାର୍ଯ୍ୟକ୍ରମ ସାରି ମୁଖ୍ୟମନ୍ତ୍ରୀ ଆଜି ଫେରି ଆସିବାର କାର୍ଯ୍ୟକ୍ରମ ରହିଛି। ନୂଆଦିଲ୍ଲୀରେ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭେଟିବାର କାର୍ଯ୍ୟକ୍ରମ ରହୁଛି। ସଂସଦ ଭବନରେ ଅମିତ ଶାହାଙ୍କୁ ଭେଟିବେ ବୋଲି ସୂଚନା ରହୁଛି। 11:30ରେ ଭେଟଘାଟର ସମୟ ରହିଛି ଏବଂ ରାଜ୍ୟର ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଲୋଚନା ହୋଇପାରେ। ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଛି ଦାବି ଉପସ୍ଥାପନ କରିପାରନ୍ତି। ସେହିପରି ଅପରାହ୍ନ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଛି। ସେଠାରେ କିଛି କାର୍ଯ୍ୟକ୍ରମ ରହିଥିବା ସୂଚନା ରହୁଛି। ଗତକାଲି ମଧ୍ୟ ମହାନଦୀ ବିବାଦକୁ ନେଇକି କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇଥିଲା। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ମହାନଦୀ ବିବାଦର ସମାଧାନ ମଧ୍ୟ ଖୁବ୍ ଶୀଘ୍ର ହେବ ବୋଲି କୁହାଯାଉଛି। ଏକ ପ୍ରକାର ଆଗକୁ ବାଟ ଫିଟିବ ବୋଲି ମଧ୍ୟ କୁହାଯାଉଛି। ଏସବୁ ଭିତରେ କିନ୍ତୁ ଏ ଯେଉଁ କାର୍ଯ୍ୟକ୍ରମ ଭେଟଘାଟର ରହିଛି, ଇଏ ବେଶ ଗୁରୁତ୍ୱ ବହନ କରୁଛି ବୋଲି ସୂଚନା ରହୁଛି। କାର୍ଯ୍ୟକ୍ରମ ସାରି ମୁଖ୍ୟମନ୍ତ୍ରୀ ଆଜି ଫେରି ଆସିବାର ମଧ୍ୟ ସୂଚନା ରହୁଛି। ଆଜି ଓଡ଼ିଶା ଫେରି ଆସିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କିନ୍ତୁ ତା ପୂର୍ବରୁ ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସେ ସାମିଲ ହେବେ ଏବଂ ସେ ଅମିତ ଶାହାଙ୍କୁ ମଧ୍ୟ ଭେଟିବେ। ରାଜ୍ୟ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା କରିବେ ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯିବାର ମଧ୍ୟ ସୂଚନା ରହୁଛି। ଏ ବାବଦରେ ସେ କିଛି ପ୍ରସଙ୍ଗକୁ ନେଇକି ଆଲୋଚନା କରିପାରନ୍ତି। କିନ୍ତୁ ମୋଟାମୋଟି ଭାବରେ ଯେଉଁ ସମସ୍ତଙ୍କର ରାଜ୍ୟବାସୀଙ୍କର ନଜର ରହିଥିଲା ଯେ ମହାନଦୀ ଜଳ ବିବାଦ ତାର ସମାଧାନ ସମ୍ପର୍କରେ କ'ଣ ଆଲୋଚନା ହେଲା, ସେ ସମ୍ପର୍କରେ ମଧ୍ୟ ଖୁବ୍ ଶୀଘ୍ର ବାଟ ଫିଟିବ ବୋଲି କୁହାଯାଉଛି। ଆମ ସହିତ ପ୍ରତିନିଧି ଅଛନ୍ତି ଅଜେଶ ମଲ୍ଲିକ। ଅଜେଶ, ଆଜିର ଏ ଭେଟଘାଟକୁ ନେଇକି କ'ଣ ବିସ୍ତୃତ ସୂଚନା ରହୁଛି? 11:30 ସମୟ ରହିଛି ଯେତେବେଳେ ମୁଖ୍ୟମନ୍ତ୍ରୀ ଭେଟିବେ ଅମିତ ଶାହାଙ୍କୁ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦିଲ୍ଲୀ ଗସ୍ତରେ ଅଛନ୍ତି। ଏହି ସମୟରେ ତାଙ୍କର ବିଜି ସିଡ୍ୟୁଲ୍ ମଧ୍ୟ ରହିଛି। ତାର ଭିତରେ ବର୍ତ୍ତମାନ ସୂଚନା ଆସୁଛି, ଆଜି ମଧ୍ୟ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ମୁଖ୍ୟମନ୍ତ୍ରୀ ଭେଟି ପାରନ୍ତି। ସଂସଦ ଭବନରେ ମଧ୍ୟ ଭେଟଘାଟ ହୋଇପାରେ, ଆଲୋଚନା ମଧ୍ୟ ହୋଇପାରେ। ବାସ୍ତବିକ କେଉଁ ପ୍ରସଙ୍ଗରେ ଆଲୋଚନା ହେବ ତା ଉପରେ ନଜର ରହିଛି। କୁହାଯାଉଛି ସାମ୍ପ୍ରତିକ ରାଜନୈତିକ ସ୍ଥିତିରେ ଓଡ଼ିଶାର ବର୍ତ୍ତମାନ ଯେଉଁ ରାଜନୈତିକ ଚିତ୍ର ରହିଛି ତା ଉପରେ ମଧ୍ୟ ଆଲୋଚନା ହୋଇପାରେ। ଯେହେତୁ ଶୀର୍ଷ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି, ତେଣୁ ଏଭଳି ଏକ ସାଂଗଠନିକ ସ୍ଥିତିକୁ ନେଇ ମଧ୍ୟ ଆଲୋଚନା ହୋଇପାରେ। ୟା ବାଦ ଆପଣ ଦେଖିବେ, ଅନେକ ସମୟ ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିଥାନ୍ତି, ସେ ସମୟରେ କେନ୍ଦ୍ରମନ୍ତ୍ରୀମାନଙ୍କ ପାଖରେ ମଧ୍ୟ ଓଡ଼ିଶାର ଯେଉଁଗୁଡ଼ିକ ଦାବି ରହିଛି, ବିଭିନ୍ନ ବିଭାଗ ସମ୍ପର୍କିତ, କେନ୍ଦ୍ରୀୟ ଯୋଜନା ସମ୍ପର୍କିତ ମଧ୍ୟ ଅନେକ ଗୁଡ଼ିଏ ଦାବି ଉପସ୍ଥାପନ କରିଥାନ୍ତି। ତେଣୁ ଯେତେବେଳେ ଅମିତ ଶାହାଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଭେଟଘାଟ ହେବ, ତେଣୁ ଏ ସମ୍ପର୍କରେ ମଧ୍ୟ କିଛି ଆଲୋଚନା ହୋଇପାରେ, କିଛି ଦାବି ମଧ୍ୟ ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିପାରନ୍ତି। କିନ୍ତୁ ବାସ୍ତବିକ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହେବ ତାହା ବର୍ତ୍ତମାନ ସ୍ପଷ୍ଟତା ଆସିନାହିଁ। ହୁଏତ ଆଲୋଚନା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କିଛି ସୂଚନା ଦିଆଯାଇପାରେ। ଆପଣ ଦେଖିବେ, ପ୍ରଥମ ଦିନରେ ଯେତେବେଳେ ମୁଖ୍ୟମନ୍ତ୍ରୀ 29 ତାରିଖ ଦିଲ୍ଲୀ ଗସ୍ତ କଲେ, ସେ ସମୟରେ ମଧ୍ୟ ସବୁ ଦଳୀୟ ସାଂସଦମାନଙ୍କ ସହିତ ଆଲୋଚନା କଲେ। ଏଥିରେ ଅନେକ ଗୁଡ଼ିଏ ନକ୍ସା ପ୍ରସ୍ତୁତ ହେଲା, ଆଗାମୀ ଦିନ ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଲା, ଆଗାମୀ ପଞ୍ଚାୟତ ପୌର ନିର୍ବାଚନ ପାଇଁ ଦଳର ପ୍ରସ୍ତୁତି। ଅନ୍ୟପଟେ ଦେଖିବେ, ସାଂସଦମାନଙ୍କ ଯେଉଁ କିଛି ଦାବି ଥିଲା ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ଏବଂ ଆଗାମୀ ଦିନ ପାଇଁ ରାଜ୍ୟର ବିଭିନ୍ନ ରାଜନୈତିକ ଚିତ୍ର, ରାଜନୈତିକ ଦୃଶ୍ୟପଟକୁ ନେଇ ଗୋଟେ ଆଲୋଚନା ମଧ୍ୟ ହୋଇଥିଲା। ଗତକାଲି ଯେତେବେଳେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଭେଟଘାଟ ହେଲା, ଗୋଟେ ଦ୍ୱିପାକ୍ଷିକ ଆଲୋଚନା ହେଲା ଜଳଶକ୍ତି ମନ୍ତ୍ରୀଙ୍କ ଉପସ୍ଥିତିରେ, ଯେଉଁ ବିବାଦ ଦୀର୍ଘ ଦିନ ଧରି ଲାଗି ରହିଛି ମହାନଦୀ ବିବାଦକୁ ନେଇ ତାର ଗୋଟେ ବାଟ ଫିଟିଛି ବୋଲି କୁହାଯାଉଛି। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ ଦୃଢ଼ ଦାବି ଉପସ୍ଥାପନ କରାଯାଇଛି ଓଡ଼ିଶା ପକ୍ଷରୁ, ଆଉ 3 ମାସ ଭିତରେ ଅର୍ଥାତ୍ ଦୀପାବଳି ସୁଦ୍ଧା ମଧ୍ୟ ମହାନଦୀ ବିବାଦର ସମାଧାନ ହେବ। ଗୋଟେ ଆପୋଷ ଆଲୋଚନା ଯେଉଁ ବାଟ ଖୋଲିଥିଲା ଗତକାଲି ମଧ୍ୟ ଆଉ ପାହାଚ ସରକାର ମଧ୍ୟ ଆଗକୁ ବଢ଼ିଥିଲେ। କିନ୍ତୁ ଆଜି ଯେତେବେଳେ ତୃତୀୟ ଦିନ, ଏ ତୃତୀୟ ଦିନରେ କୁହାଯାଉଛି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଅମିତ ଶାହାଙ୍କୁ ମଧ୍ୟ 11:30ରେ ଭେଟଘାଟର କାର୍ଯ୍ୟକ୍ରମ, ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମଧ୍ୟ ଯିବାର ବର୍ତ୍ତମାନ ଯାହା ସୂଚନା ଆମର ହସ୍ତଗତ ହେଉଛି। କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ଏ ଭେଟଘାଟ ହେଲା ପରେ କ'ଣ କ'ଣ ମୁଖ୍ୟମନ୍ତ୍ରୀ ଦାବି ଉପସ୍ଥାପନ କରୁଛନ୍ତି, ଓଡ଼ିଶା ପକ୍ଷରୁ କ'ଣ ତଥ୍ୟ ରଖୁଛନ୍ତି ବା ଓଡ଼ିଶା ସଂକ୍ରାନ୍ତରେ କ'ଣ ଆଲୋଚନା ହୋଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ଏହାର ଗୋଟେ ବିସ୍ତୃତ ତଥ୍ୟ ଆସିବ। କିନ୍ତୁ ଏଯାବତ୍ ମଧ୍ୟ ସ୍ପଷ୍ଟ ହୋଇନାହିଁ ଯେ ଆଲୋଚନା ନେଇ କେବଳ ଯାହା ସୂଚନା ମିଳୁଛି, ଯାହା ସୋର୍ସରୁ ମଧ୍ୟ ସୂଚନା ମିଳୁଛି, ଅମିତ ଶାହାଙ୍କ ସହିତ ଭେଟଘାଟ ହେବ, ଅପରାହ୍ନରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମୁଖ୍ୟମନ୍ତ୍ରୀ ଯିବେ। କିନ୍ତୁ ଏହି ସମୟରେ ଆଲୋଚନାର ବିଷୟବସ୍ତୁ କ'ଣ, ଆଲୋଚନାର କ'ଣ ରହିଛି, ଏଜେଣ୍ଡା ରହିଛି, ସେ ସଂକ୍ରାନ୍ତରେ ସ୍ପଷ୍ଟତା ବର୍ତ୍ତମାନ ସୁଦ୍ଧା ଆସିନାହିଁ।
ନିଶ୍ଚିତ ଭାବରେ ଭେଟଘାଟ ଯେହେତୁ ଗୁରୁତ୍ୱ ବହନ କରୁଛି, ତେଣୁ ଆଲୋଚନା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହୋଇପାରିବ କେଉଁ କେଉଁ ପ୍ରସଙ୍ଗକୁ ନେଇକି ଆଲୋଚନା।
ହୋଇଛି, କିନ୍ତୁ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଫେରି ଆସିବେ ବୋଲି କୁହାଯାଉଛି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବା ପରେ। ତା ପରବର୍ତ୍ତୀ ସମୟରେ।